ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ପିଙ୍କ ବଲ୍ରେ ଖେଳାଯିବ ଏହି ମ୍ୟାଚ୍। ବେଙ୍ଗାଲୁରୁରେ ଏ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳାଯିବ। ସବୁଠୁ ବଡ଼ କଥା ହେଉଛି, ଏ ମ୍ୟାଚ୍ ଦେଖିବାକୁ 100% ଦର୍ଶକଙ୍କୁ ମିଳିବ ଅନୁମତି। ପ୍ରଥମ ମ୍ୟାଚ୍ ଜିତି ସିରିଜ୍ରେ 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏ ଦ୍ୱିତୀୟ ମ୍ୟାଚ୍କୁ ଜିତି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ତେବେ ଭାରତୀୟ ଦଳ ଏ ମ୍ୟାଚ୍ରେ ସ୍ପିନର କୁଲଦୀପ ଯାଦବଙ୍କ ସ୍ଥାନରେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ନେଇଛି ଏବଂ ଏଥିସହିତ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଆଜି ନିଜ କ୍ୟାରିୟରର 400ତମ ମ୍ୟାଚ୍ ଖେଳିବେ ବୋଲି ଜଣାପଡ଼ିଛି। ନବମ ଭାରତୀୟ ଖେଳାଳି ଭାବରେ ରୋହିତ କ୍ୟାରିୟରର 400ତମ ମ୍ୟାଚ୍ ଖେଳିବେ।